କରିନି ଭାଇ, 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 ରେକର୍ଡିଂ, ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ର ର ର ର ର ଭାଇ, ରଖ ରଖ, ଶୁଣ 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 ଶୁଣ।
ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ର ର, ଏ ର ର ର ର ଭାଇ, ରଖ ରଖ, ଶୁଣ ଶୁଣ।
ମୋ ନାଁ ଗୁଲଶନ ନୱାଜ ଅଲି ଖାନ, ମୁଁ ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର। ମୁଁ ଆଉ ଆମ ଚାରି ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ଉଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ିକୁ ବି ଭାଙ୍ଗିଦେଲେ।
ଏଇ ବାମଦେବପୁର ବୁଥ୍ ନମ୍ବର 2ର ମୁଁ ହେଲି ପ୍ରିଜାଇଡ଼ିଂ ଅଫିସର। ସକାଳ 8:30ରେ କିଛି ଦୁର୍ବୃତ୍ତ ଆସି ଜବରଦଖଲ କରିଥିଲେ। ଜବରଦଖଲ କରି 15-20 ମିନିଟ୍ ଭୋଟିଂ ଦେଲା ପରେ ଜବରଦଖଲ ପଳେଇଗଲେ। ତାର ପୋଲିସ ଫୋନ କଲୁ, ପୋଲିସ ଆସିଲେ। ଆସିକି ପୋଲିସ ଇନକ୍ୱାରି କଲେ ଯେ ଏଠି ଜବରଦଖଲ ହେଇଛି। ତେଣୁ ପୋଲିସ କହିଲେ, ଠିକ୍ ଅଛି, ଜବରଦଖଲ ହେଇଛି, ତେଣୁ ଆପଣ ରିପୋର୍ଟ ଦିଅନ୍ତୁ। ମୁଁ ରିପୋର୍ଟ ଦେଲି। ତାପରେ ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ୍ ଇଲେକ୍ସନ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗି। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ। ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ। ଆମକୁ ମଧ୍ୟ ମାରିଦେବା ପାଇଁ।